ବୌଦ୍ଧ ମହୋତ୍ସବ ଉପଲକ୍ଷେ ପ୍ରଚାର ପ୍ରସାର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ସଂଯୋଜକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରୀତାକାନ୍ତି ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗଙ୍କ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୌଦ୍ଧ ମହୋତ୍ସବର ଦୈନନ୍ଦିନ କାର୍ଯ୍ୟକ୍ରମର ବହୁଳ ପ୍ରଚାର ପ୍ରସାର ପାଇଁ ଡିପ୍ରୋ ସମସ୍ତ ସାମ୍ବାଦିକଙ୍କ ସହଯୋଗ କାମନା କରିଥିଲେ। ସମସ୍ତ ବ୍ଲକ ଏବଂ ଏନ୍ଏସିର ଜନଗହଳିପୂର୍ଣ୍ଣ ସ୍ଥାନରେ ହୋର୍ଡିଂ ଲଗାଯିବ। ବିଭିନ୍ନ ସ୍ଥାନରେ ବଡ଼ ତୋରଣ ସ୍ଥାପନ। ମହୋତ୍ସବର 7 ଦିନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ବଡ଼ ବଡ଼ ହୋର୍ଡିଂ ଲଗାଯିବ। ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ବସ୍ମାନଙ୍କରେ ରଙ୍ଗୀନ ପୋଷ୍ଟର ଲଗାଯିବ। ସାମ୍ବାଦିକଙ୍କ ପାଇଁ ମହୋତ୍ସବ ସମୟରେ ଚେୟାରର ସୁବନ୍ଦୋବସ୍ତ କରାଇବା, ସମସ୍ତ ବ୍ଲକ ଏବଂ ବୌଦ୍ଧଗଡ଼ ଏନ୍ଏସିରେ ମାଇକ୍ ଯୋଗେ ବନ୍ଦୋବସ୍ତର ପ୍ରଚାର କରାଯିବା, ଡକୁମେଣ୍ଟସ୍ ପାଇଁ ଫଟୋ ଓ ଭିଡିଓ ସଂଗ୍ରହ ସହ ସାମ୍ବାଦିକଙ୍କୁ ସଠିକ୍ ଫଟୋ ଠିକ୍ ସମୟରେ ଯୋଗାଇବା, ଡ୍ରେସିଂ ରୁମ୍ରେ କଳାକାରମାନଙ୍କ ପାଇଁ ହାଲୋଜେନ୍ ଲାଇଟ୍ କରାଯିବା, ମୋବାଇଲ ଚାର୍ଜ କରିବା ପାଇଁ ଅଧିକ ସଂଖ୍ୟକ ଲଗାଇବା, ଡ୍ରେସିଂ ରୁମ୍ ସଫାସୁତୁରା ରଖିବା, ମିଡିଆଙ୍କୁ ବିଜ୍ଞାପନ ଦିଆଯିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସାମ୍ବାଦିକ, ଜିଲ୍ଲା ସାମ୍ବାଦିକ ଫୋରମ ତଥା ପଏଣ୍ଟ ଏଡିଟର ହିରାଞ୍ଚଳ ଯୁଗଳ କିଶୋର ସାମଲ, ଜିଲ୍ଲା ପ୍ରେସ୍ କ୍ଲବ ସମ୍ପାଦକ ରଘୁନାଥ ଷଡ଼ଙ୍ଗୀ, ରିପୋର୍ଟର ରଞ୍ଜନ କୁମାର ଦାସ, A1 national ଟିଭିର ସାମ୍ବାଦିକ ବୈଦ୍ୟନାଥ ସାମଲ, ସମରେଶ ମିଶ୍ର ଏବଂ ପ୍ରତାପ କୁମାର ମହାପାତ୍ର ଉପସ୍ଥିତ ଥିଲେ। ସଭା ଶେଷରେ ସୁଶ୍ରୀ ସିଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବୌଦ୍ଧ ମହୋତ୍ସବର ସଫଳତା ପାଇଁ ସହଯୋଗ କାମନା କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.